ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମର ଗୋଟିଏ ଥିଲା କଣା ମାଠିଆ, ରାଜା ଗପ, ସହସ୍ର ମଲ୍ଲି ଗପ। ସେଥିରୁ ଆମେ କ'ଣ ଶିଖିଲେ, କ'ଣ ଜାଣିଲେ, ତାହା ତ ଆମେ ବୁଝିପାରିଲେ। ସେଇଭଳି ମୁଁ ଆଉ ଗୋଟିଏ କାହାଣୀ ନେଇ ଆସୁଛି। ଯେମିତି ବିନା ଗୁରୁରେ ଜଣେ ବ୍ୟକ୍ତିର କିଛି ଅସ୍ତିତ୍ୱ ନଥାଏ, ସେଇଭଳି ଏକ କାହାଣୀ। କାହାଣୀଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ନିହାତି ଶୁଣିନେବା ଦରକାର, କିଛି ଶିଖିବା ଦରକାର, କିଛି ବୁଝିବା ଦରକାର। ଗୋଟିଏ ଶିଶୁର ଯେମିତି ତା'ର ମା ଥାଏ, ଗୋଟିଏ ଗାଈର ଯେମିତି ତା'ର ମାଲିକ ଥାଏ, ଶିଷ୍ୟର ଯେମିତି ଗୁରୁ ଥାଏ, ଷ୍ଟୁଡେଣ୍ଟମାନଙ୍କର ଯେମିତି ଶିକ୍ଷକ ଥାଆନ୍ତି, ସେଇଭଳି କାହାଣୀଟି ଚାଲ ଶୁଣିନେବା। ପ୍ରଥମେ ଜାଣିବା, ଗାଈ ଗୁହାଳରେ ଥାଏ। ସେଇ ଗାଈକୁ ତା'ର ମାଲିକ ସେବା ଶୁଶ୍ରୂଷା କରେ ଆଉ ଗାଈକୁ ଚରିବାକୁ ଛାଡ଼ିଦିଏ। ବଣର ରାଜା କିଏ? ସିଂହ। ସିଂହ ସବୁଠାରୁ ରାଜା ନା, ସେ କାହାକୁ ଖାତିରି କରେ ନାହିଁ। ତା ହାବୁଡ଼ରେ ବଣର ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ତା ଆଗରେ ପଡ଼ନ୍ତି, ସେମାନଙ୍କୁ ସେ ମାରି ଖାଇଥାଏ। ଆଉ ସେ ନିଜ ହୁକୁମରେ ନିଜେ ଚାଲେ, ସେ କାହାରି ଆଦେଶରେ ଚାଲେ ନାହିଁ। ଦିନକର କଥା, ଗୁହାଳୁ ଗାଈ ସକାଳେ ଚରିବାକୁ ଯାଇଥିଲା। ଏହି ସମୟରେ ସିଂହ ହାବୁଡ଼ରେ ପଡ଼ିଗଲା। ସିଂହ ଗାଈକୁ ଦେଖି ଖାଦ୍ୟ ଆଶାରେ ଗୋଡ଼ାଇବାକୁ ଲାଗିଲା। ଯେତେବେଳେ ଗାଈ ସିଂହକୁ ଦେଖିଦେଲା, ସେହି ସମୟରେ ଗାଈ ବି ନିଜ ଜୀବନ ବଞ୍ଚାଇବା ପାଇଁ ଖୁବ୍ ଜୋରରେ ଦୌଡ଼ିଲା। ଗାଈକୁ ସିଂହ ଜୋରରେ ଦୌଡ଼ୁଥାନ୍ତି। ଏହି ସମୟରେ ଗୋଟିଏ ନାଳର ଗୋଟେ ଖୋଲ ଥିଲା। ସେଇ ଦୌଡ଼ିବା ଭିତରେ ଗାଈଟି ସେଇ ଖୋଲ ଭିତରେ ପଡ଼ିଗଲା, କାଦୁଅ ମଧ୍ୟ ହୋଇଗଲା। ସେ ଗୋଟିଏ କଣରେ ଜାକିଜୁକି ହେଇକିନି ବସି ପଡ଼ିଲା। ଏପଟେ ସିଂହ ବି କ୍ଷିପ୍ର ଜୋରରେ ଦୌଡ଼ୁଛି, କ୍ଷିପ୍ର ଗତିରେ। ଏଇ ସେ ସେଇ ବି ଯାଇ ସେଇ ଗୁମ୍ଫା ଭିତରେ ପଡ଼ିଗଲା ବା ଖୋଲ ଭିତରେ ପଡ଼ିଗଲା। ସିଂହର କ'ଣ ଆଉ ଭୋକର ଲାଳସା ନଥାଏ। ସିଏ ସେ ଭିତରୁ ବାହାରିବ କିପରି, ଏ କଥା ମନେ ମନେ ଚିନ୍ତା କରୁଥାଏ। ଏପଟେ ଦେଖ, ଗାଈର ମାଲିକ ଅଛି। ଗାଈ ଯଦି ସନ୍ଧ୍ୟାବେଳକୁ ତା ଘରକୁ ନଯାଏ, ମାଲିକ ନିହାତି ଖୋଜିବାକୁ ଆସିବ। ସିଏ ଦୁହେଁ ଦୁହେଁଙ୍କ ଭିତରେ କଥା ହେଲେ, କହିଲେ, ଦେଖ, ମୁଁ ତ ଏ ଖୋଲ ଭିତରୁ ବାହାରି ଯିବି, ତୁ କେମିତି ବାହାରିବୁ? ମୋର ତ ମାଲିକ ଅଛି। ସନ୍ଧ୍ୟାବେଳକୁ ଯେମିତି ହେଲେ ବି ସେ ଖୋଜିବାକୁ ଆସିବ, ମୋତେ ଖୋଲ ଭିତରୁ ଉଦ୍ଧାର କରିନେବ। ତୁ କେମିତି ବାହାରିବୁ? ଏ ଦୁହେଁ ଦୁହେଁଙ୍କୁ ମନେ ମନେ ଚିନ୍ତା କଲେ। ଦେଖ, ଯଦି ଜୀବନରେ କିଛି ସଫଳତା ପାଇବାର ଇଚ୍ଛା ଅଛି ବା ଆଶା ଅଛି, ତୁମେ ଗୁରୁ କରିବା ଶିଖ। ଜଣେ ଉପରବାଲାଙ୍କର ହାତ ତୁମ ମଥା ଉପରେ ରହିବାକୁ ଦିଅ। ତାହେଲେ ତୁମେ ତାଙ୍କ ଇଶାରାରେ ଯଦି କାମ କରିବ, ତାହେଲେ ସବୁକିଛି ଜାଣିପାରିବ। ଠିକ୍ ସନ୍ଧ୍ୟା ହେଇଗଲା। ତା ମାଲିକ ତା ଗାଈକୁ ଖୋଜି ଖୋଜି ଆସିଲା, ନ ପାଇଲା, ପାଇଲା ନାହିଁ। ସେ ଯେତେବେଳେ ବୋବେଇଲା, ମାନେ ଗାଈ ଯେତେବେଳେ ହମାରଡ଼ି ଛାଡ଼ିଲା, ଯେ ମାଲିକ ଜାଣିପାରିଲା ଯେ ସେଇ ଖୋଲ ଭିତରେ ତା ଗାଈଟି ପଡ଼ିଯାଇଛି। ସେ ଗାଈକୁ ଲୋକ ଲଗେଇ ସେଇ ଖୋପରୁ ଉଦ୍ଧାର କଲା ଆଉ ଗାଈକୁ ଗୁହାଳକୁ ଧରି ନେଇଗଲା। ଏପଟେ ଆଉ ବାଘକୁ, ସିଂହକୁ ଆଉ କେହି ଉଦ୍ଧାର କରିପାରିଲେ ନାହିଁ। କାହାଣୀରୁ କ'ଣ ଜାଣିଲ? ଯେ ଆମର ବିନା ଗୁରୁରେ କିଛି ଅସ୍ତିତ୍ୱ ନଥାଏ। ଯାହାର ଯିଏ ଥିବ, ଯେକୌଣସି ଜାଗାରେ ଭୁଲ କଲେ ମଧ୍ୟ ସେ ଠିକ୍ ହେଇପାରିବ। କେବେ ବି କାହାକୁ କାହା ପ୍ରତି ଗର୍ବ କରିବା କଥା ନୁହେଁ। ତା'ର ଯେକୌଣସି ସମସ୍ୟା ଆସିଲେ ମଧ୍ୟ ସେ କେବେ ବି ହତାଶ ହୁଏ ନାହିଁ, ଯଦି ତା'ର ତା ଉପର ଲେବୁଲର ହାତ ଥାଏ। ବୁଝିପାରିଲ ତ? ଆମର ଯିଏ ଆମ ଉପରେ ଅଛନ୍ତି, ତାଙ୍କ କଥା ମାନିବା, ଗୁରୁଜନ କଥା ମାନିବା। ଯେମିତି କୁହାଯାଇଛି ଯେ ବଡ଼ ଥିଲେ ପଚାରି, ସାନ ଥିଲେ ଉଚାରି। ଏ କଥାକୁ ନିଶ୍ଚିନ୍ତ ମନେ ରଖିଥିବ। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye, tata.